ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ମାୟା ବର୍ଣ୍ଣାଳୀ। ବିସ୍ତୃତ ବେଳା ଭୂମିରେ ଲୋଟି ପଡ଼ିଛି 28 ବର୍ଷର ଯୁବକ ଚିତାମ୍ବର। କ୍ରମଶଃ ସନ୍ଧ୍ୟା ଶେଷ ହୋଇ ଆସୁଛି। ଦିନର ଆଲୋକକୁ ଧୀରେ ଧୀରେ ଗ୍ରାସ କରୁଛି ରାତ୍ରିର ଅନ୍ଧକାର। ବେଳାଭୂମିଟି ଧୀରେ ଧୀରେ ଲୋକଶୂନ୍ୟ ହେବାରେ ଲାଗିଛି। ଖରା ଦିନିଆ ଜୁଆର ପବନଟି ଦେହରେ ଶିହରଣ ସୃଷ୍ଟି କରୁଛି। ନେତ୍ର ସାମ୍ନାରେ ଏକ ମନଖୋଲା ହସର ଭ୍ରମ। ଆରାଧନା ସେ ହସ ନା ପରିହାସ? ଯେଉଁ ହସ ମନରେ ଦିନେ ଶିହରଣ ଖେଳାଉଥିଲା, ତାହା ଆଜି ବିଚଳିତ କରୁଛି। ମୁଣ୍ଡଟା ଭାରି ଭାରି ଲାଗୁଛି। କିଛି ପ୍ରଶ୍ନର ଉତ୍ତର ଖୋଜୁଛି। କାହିଁକି, କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲେ? ମନର ମାନସରେ ଅତୀତକୁ ଫେରିଯାଉଛି ଚିତାମ୍ବର। ବେଶୀ ଦିନର କଥା ନୁହେଁ, 6 ମାସ ତଳର ଘଟଣା। ନୂଆ କରି ଜଏନ୍ କରିଥାଏ ସିକ୍ୟୁରିଟି ଗାର୍ଡ଼ ହିସାବରେ। ସାଧାରଣ ଅର୍ଥରେ ଗୋଟେ ଜଗୁଆଳି ପଦରେ ସାମନ୍ତ କେଶରୀ ବଳରାମଙ୍କ ଘରେ। ସାମନ୍ତ କେଶରୀ ବଳବନ୍ଧୁ ରାୟ ଏକ ଦାମୀ ନାମୀ ଲୁଗା ବ୍ୟବସାୟୀ। ଚିତାମ୍ବର ସ୍ନାତକ କରିଛି ହିଷ୍ଟ୍ରିରେ। ଜଣେ ମେଧାବୀ ଛାତ୍ର। ସରକାରୀ ଚାକିରି ପାଇଁ ବି ପଢ଼ାପଢ଼ି କରୁଛି। କିନ୍ତୁ ଘରର ଦାରିଦ୍ର୍ୟ ଯୋଗୁଁ ବାପା ତାକୁ କୁହାକୁହି କରି ପୁଅକୁ ରଖେଇ ଦେଇଛନ୍ତି ଏଇଠି। ବାପା ମାଳି ରୂପେ ସାମନ୍ତ କେଶରୀ ବଳରାମ ରାୟଙ୍କ ଘରେ କାମ କରନ୍ତି। ମା ଆଉ ଭଉଣୀ ବି ବାସନ ମଜା, ଘର ସଫା କାମ କରନ୍ତି। ବିରାଟ ବଡ଼ ବଗିଚା ଘରର ପାର୍ଶ୍ୱରେ, ନାନାଦି ଫୁଲର ସମାହାର। ବଗିଚା ମଝିରେ ସିମେଣ୍ଟ ବେଞ୍ଚ। ପୁଣି ସନ୍ଧ୍ୟା କିମ୍ବା ସକାଳେ ଜଳଖିଆ ପାଇଁ, ଚା ପାଇଁ ପଡ଼ି କାଠର ସେଟ୍ ସବୁ, ଯେଉଁଠି ବାପାଙ୍କ କାମ। ବଡ଼ ବଡ଼ ଲୋକଙ୍କ ମିଟିଂ ହୁଏ। ନିତି ଆସନ୍ତି ନାମୀ ଦାମୀ ପ୍ରତ୍ୟାକାର ଡକ୍ଟର, ସମାଜସେବୀ, ରାଜନୀତି ଦଳର ପ୍ରତିନିଧି, ବ୍ୟବସାୟୀ, ଏମିତି ବହୁତ ଜଣ। ପ୍ରାସାଦ ସଦୃଶ ଗୃହ। ଗାଡ଼ି, ସେବକ ସେବିକା ଅନେକ ନେତା। ପ୍ରଥମ ଦିନରେ ଗେଟ୍ ପାଖରେ ବସିଥିବା ଚିତାମ୍ବର ହଠାତ୍ ବୁଢ଼ା ଚାକରଟି ଆସି କହିଲା, ହେ ବାପା, ଗଲୁ ନେଇ ଆସିଲୁ, ଗୁଡ଼ିଟା ଛିଣ୍ଡି ପଡ଼ିଛି। ସାନମା ଗୁଡ଼ି ଉଡ଼ଉ ଉଡ଼ଉ ଛିଡ଼ି ଯାଇଛି। ଦୂରରେ ପଡ଼ିଥିବା ଗୁଡ଼ିଟିକୁ ଆଣି ଦେଇଥିଲେ ଚିତାମ୍ବର। ଉପରକୁ ଚାହିଁଥିଲେ। ଦୂର ଛାତ ଉପରକୁ ଟିଏ ଚାହିଁଲେ। ଠିକ୍ରେ ଦୃଶ୍ୟମାନ ହେଉନି। ହୁଏତ ସାନମା ଅର୍ଥାତ୍ ସାମନ୍ତ ବଂଶର ଦୁଇ ପୁଅଟେ ଗୋଟିଏ ସାନ କନ୍ୟା ସେ ଆରାଧନା। ସମସ୍ତେ ଡାକନ୍ତି ସାନମା। ସେଇଦିନଠାରୁ ଥରେ ନୁହେଁ, ଅନେକ ଥର ଗୁଡ଼ି ଛାଡ଼ିଛନ୍ତି। ଆଉ ସେ ବୁଢ଼ା ଚାକରଟି ଆସି ନେଇଛି। ବୁଢ଼ାକୁ ଦେଖି ଦୁଃଖ ଆସେ ମୋ ମନରେ। ଜଣା ନାହିଁ କାହିଁକି କେଜାଣି। ଦେହରେ ଗଞ୍ଜି ଟିକିଏ, କାନ୍ଧରେ ଥାଏ ଗାମୁଛାଟିଏ। ଛାତିଟି ବହୁତ ଉପରେ ସେଇଥିରେ। ପୁଣି ପ୍ରାୟ ସବୁଦିନ ଆସି ନେଇକି ଯାଏ। ଏତେ ଉପରକୁ କ'ଣ କରିବାକୁ କାହାକୁ? ଆମର ସେ ଅଧିକାର ନାହିଁ। ରାଗ ଆସେ ସାନ ମା ଅର୍ଥାତ୍ ଆରାଧନା ଉପରେ। ଗୁଡ଼ି ଉଡ଼ା ଜଣା ନାହିଁ, ଖେଳିବ କାହିଁ? ହୁଏତ ଦାରିଦ୍ର୍ୟରେ ବଢ଼ି ମୋ ଚିନ୍ତାଧାରା ଏପରି ହେଇଯାଇଛି। ସେଦିନଟି ପୂରା ମନେ ଅଛି। ସନ୍ଧ୍ୟା ସମୟ। ମୁଁ ଦୂରକୁ ଚାହିଁଥାଏ। ଆଜି ବି ସେ ଗୁଡ଼ି ଆସିବ, ମୋ ମନ କହୁଛି। ଭାବୁ ଭାବୁ ଦୂରରେ ଗୁଡ଼ିଟି ପଡ଼ିଲା। ସାମ୍ନାକୁ ଚାହିଁଲି। ଏଇ କିଛି ସମୟରେ ବୁଢ଼ା ଆସିଯିବ। ଅନ୍ୟ ଦିନ ଅପେକ୍ଷା ଡେରି ହେଲା। ହଉ ନେଉ ଆସେ, ପାଖରେ ରହିଛି, ବୁଢ଼ା ତ ଆସିବ ଭାବି ଚିତାମ୍ବର ଉଠିଯାଇ ଗୁଡ଼ିଟି ଉଠାଇ ପାଖରେ ରଖିଲା। ସାମ୍ନାରେ କିଏ? ମୁଣ୍ଡରେ ମୁକୁଳା କୁଞ୍ଚକୁଞ୍ଚିଆ କେଶ, ଗୋରା ଗୋଲ ଗୋଲ ମୁହଁଟି ଚାନ୍ଦ ପରି। ବେଶୀ ବି ଡେଙ୍ଗା କି ବେଶୀ ଗେଡ଼ା ନୁହେଁ। ଥରେ ଚାହିଁଲେ ଯେ କେହି ବି ନ ଚାହିଁ ରହିପାରିବନି। ସାନମା କି? ମୋତେ ଚାହିଁ ନମ୍ର ଭାବରେ ଆରମ୍ଭ କଲେ, ବିଶ୍ୱନାଥଙ୍କ ପୁଅ ନା ତୁମେ? ମୋ ବାପାଙ୍କ ନାମ ବିଶ୍ୱନାଥ। ଚିତାମ୍ବର ଭାବୁଥାଏ। ଏବେ ଜଣକ କହ, ମୁଁ ଆରାଧନା, ସାମନ୍ତ କେଶରୀ ବଳବନ୍ତଙ୍କ ଝିଅ। ମୁଁ ଗୁଡ଼ିଟି ବଢ଼େଇ ଦେଇ ସାମାନ୍ୟ ବ୍ୟତିବ୍ୟସ୍ତ ହେଲି। କିଛି ନ ଜାଣିପାରି ନମସ୍କାରଟି ପକାଇଲି। ସାମାନ୍ୟ ହସିଦେଇ ସେ କହିଲା, ମୁଁ ତୁମଠୁ ଛୋଟ ହେବି, ନମସ୍କାର କରିବା ଦରକାର ନାହିଁ। ତାର ନମ୍ର କଥା ପ୍ରଥମ ଦିନର ରାଗକୁ କୁଆଡ଼େ ନେଇଗଲା। ସେ ସମୟରେ ବୁଢ଼ାଟି ବ୍ୟସ୍ତ ହୋଇ ପହଞ୍ଚିଗଲା। ସାନମା, କାହିଁକି ଆସିଲ? ମୁଁ ଆସୁଥିଲି। ଚାଲିଗଲା ଦୁହେଁ। ଦୂର ଦିଗବଳୟରେ ସିନ୍ଦୁର ଫଟା ସୂରୁଜ ଅସ୍ତ ହେଇଯାଇଥିଲା। ଆଉ ସେଦିନର ମୋ ଜୀବନର ନୂଆ ଏକ ଅଧ୍ୟାୟ ଆରମ୍ଭ ହେଇ ଆଭାସ ଥିଲା। କିଛି ଦିନ ପରେ ମୁଁ ଅନୁଭବ କଲି, ଯେତେବେଳେ କାର୍ ଅଥବା ବାନ୍ଧବୀ ସହ ସେଇ ବାଟ ଦେଇ ଯାଏ, ଆରାଧନା ତାକୁ ହିଁ ଚାହୁଁଥାଏ। ଡକ୍ଟର କ'ଣ ଭାବୁଛନ୍ତି ମୁଁ? ପ୍ରଥମ ଥର ଏପରି ଭାବନା ମୋ ମନରେ। ରୂପସୀ ରାଜକୁମାରୀ ଯାହା ସାଧନ ପାଇଁ କେତେ ଯେ ପ୍ରେମିକ ପାଗଳ ହେଉଥିବେ, ଇଏ ହୁଏତ ଭାବ ଭ୍ରମ। ମନକୁ ବୁଝାଇଥିଲା ଏପରି ଭାବନା ନ ଆଣିବା ପାଇଁ। କିନ୍ତୁ ମନ କ'ଣ କାହା କଥା ଶୁଣେ? ସେ ତ ସ୍ରୋତଭରା ନଈ, ଯୁଆଡ଼େ ଇଚ୍ଛା ବହିବ। ସାମାନ୍ୟ ସିକ୍ୟୁରିଟି ଗାର୍ଡ଼ ଏସବୁ ସେ ଭାବିବା ବି ପାପ। ତାକୁ ଲାଗେ ଏସବୁ ସେ ଦିନ ଭାବୁନି, କିଛି ତାକୁ ଅନୁଭବ ହେଉଛି।
ସେଦିନ ସେ ପରୀକ୍ଷା ପାଇଁ ଆରାଧନା ପାଖ ପାଇଁ ଦେଇଗଲା ବେଳେ ଯେତେବେଳେ ତାକୁ ଲାଗିଲା ସେ ହିଁ ଚାହୁଁଛନ୍ତି। ପ୍ରଥମ ଥର ସେ ମୁଣ୍ଡ ଉପରକୁ ଉଠାଇ ଚାହିଁଲା। ଏ କ'ଣ? ଏକ ଲୟରେ ତାକୁ ଚାହିଁ ଆରାଧନା। ଅଜାଣତରେ ଆରାଧନାର ଚକ୍ଷୁର ବଳୟ ଭିତରେ କିଛି ସମୟ ପାଇଁ ହଜିଗଲା ଚିତାମ୍ବର। କିଛି କ୍ଷଣରେ ବାହାରି ଆସିଲା ଚିତାମ୍ବର। ଏ ତ ସତ ନା ଭ୍ରମ? କ'ଣ ହେଉଛି ଏସବୁ ତା ସହ? ସେ ଏଥର ମନକୁ ବିଚଳିତ ହେବାକୁ ଦେବନି। କୌଣସି ମତେ ଚାହିଁଲେ ବି ଆରାଧନାକୁ। ବୋଧେ ସେ ପାଗଳ ହେଇଗଲାଣି। ଆରାଧନା ଆକାଶର ଜହ୍ନ ଆଉ ସେ ସାମାନ୍ୟ ଦରିଦ୍ର ମଣିଷ। ସେ ଏପରି ଭାବିପାରୁଛି କିପରି? ଏ ମନ ମଧ୍ୟରେ କିଛି ଦିନ ବିତିଗଲା। ସେ ମନକୁ ବୁଝେଇବାର ଚେଷ୍ଟା। କିନ୍ତୁ କିଛି ଦିନ ହେବ ଏବେ ଆରାଧନାର ଦେଖାବାର ଶୈଳୀ ବଦଳି ଯାଇଛି। ସେ ଚିତାମ୍ବରକୁ ଚାହିଁ ମୁରୁକି ହସୁଛି। ବୁଝି ନ ବୁଝିଲା ଅଭିନୟ କରୁଛି ଚିତାମ୍ବର ସାମ୍ନାରେ ସେ ଅନେକ ପାରିବନି। ଆରାଧନା ଆଗକୁ ଗଲେ ପରେ ନ ଚାହିଁବି ଚିତାମ୍ବର ଆଖି ତାର ଆଗକୁ ଚାଲି ଯାଇଥାଏ। ଆରାଧନା ଭୁଲ ଚାହେଁ, ଲାଜଭରା ଆଖିରେ ହସେ। ଦେହରେ ଅଜଣା ଶିହରଣ ସୃଷ୍ଟି ହୁଏ, ତାର ବର୍ଣ୍ଣନା ବିହୀନ। ରାତିରେ କେବେ ଚିତାମ୍ବର ସେ ଝୁମ୍ପୁରା ଘରେ ସ୍ୱପ୍ନରେ ଆରାଧନାକୁ ସେ କେତକୀ ଫୁଲର କ୍ଷେତରେ ଦେଖିଛି। ଆରାଧନା ମନରେ ଭରି ହସୁଛି ଆଉ ସେ ଚାହିଁ ରହିଛି। ଏକ ପଲକରେ ହଠାତ୍ ନିଦ ଭାଙ୍ଗିଯାଏ। ବ୍ୟତିବ୍ୟସ୍ତ ହୁଏ ସେ। ଭାବୁଥାଏ ଯାହା ବାରମ୍ବାର ମୁଁ ମୁହଁ ଧୋଇ ପକାଏ। ମନକୁ ବୁଝାଇ ଦେଇ ଯାଏ। ଚିତାମ୍ବରର ମନର ଦ୍ୱନ୍ଦ୍ୱର ଅବସାନ କରିଛି। 4 ମାସ ପରେ ଏକ ଛୋଟିଆ ଦିନ ଝିଅ ହାତରେ ପ୍ରଥମ ଥର ପ୍ରେମପତ୍ରଟି ପଠାଇଥିଲା ଆରାଧନା। ତା ପ୍ରେମର ପ୍ରତିପ୍ରକାଶ ସହ ସେ ବି ଜାଣିନାହିଁ କାହିଁକି କି ଚିତାମ୍ବର ପାଇଁ ତା ଏବେ ଆକର୍ଷଣ ବୋଲି ଲେଖିଥିଲା। ହୁଏତ ସେ ଅନ୍ୟ ପିଲାଙ୍କ ଅପେକ୍ଷା ଭିନ୍ନ। ସେ ତାକୁ ସମ୍ପୂର୍ଣ୍ଣ ଭଲ ପାଇବାର ଇଙ୍ଗିତ ଦେଉଛି। କିନ୍ତୁ ସେ ନୀରବ। ହୁଏତ ଚିତାମ୍ବରର ନୀରବ ଆଖି ଓ ନିରୀହ ତାକୁ ପାଗଳ କରିଛି। ଚିତାମ୍ବରର ନ ପ୍ରକାରରେ ତାକୁ ଆହୁରି ଆକର୍ଷଣ କରିଛି। ସେ ଘରର ଅଲିଅଳି ଝିଅ। ମାଆର ଦେହାନ୍ତ ପରେ ବାପା ଭାଇ ଗେଲବସରେ ରଖିଛନ୍ତି। କିନ୍ତୁ ସେ ତା ବାପା ଭାଇଙ୍କୁ ଠିକ୍ ଚିହ୍ନିଛି। ନିଜର ସମ୍ମାନ, ସମାଜ ସାମାନ୍ୟରେ ମିଛ ଗାଳିମା ପାଇଁ ସେ ତାଙ୍କୁ ଚିତାମ୍ବର ସହ ବିବାହ କରାଇଦେବେ ନାହିଁ। କିନ୍ତୁ ସେ ରାଜି ଅଛି ଚିତାମ୍ବର ସହ ଚାଲିଯିବା ପାଇଁ ବହୁତ ଦୂରକୁ, ଯେଉଁଠି କେବଳ ତା ଭଲ ପାଇବା ଥିବ। ଛାତିରେ ଅଜଣା ଏକ ଖୁସି ଏବଂ ଭୟ ଚିତାମ୍ବର ମନରେ। ଖୁସି ଅଜାଣତେ ସେ ତାର ଭାବନା ଭ୍ରମ ନୁହେଁ। କିନ୍ତୁ ସେ କ'ଣ ଆରାଧନାକୁ ନେଇପାରିବ ସମାଜରେ ସମସ୍ତ ଶିଙ୍କୁଳି ଆଡ଼େଇ? ତାର ସିନା ସାହସ ନାହିଁ। ସେ ସିନା ହୁଏତ ଚାଲିଯିବ, ତାପରେ ତା ପରିବାର ସହ କ'ଣ ହେବ? ଏମିତି କ'ଣ ଯାଇପାରିବ ସେ? ଏସବୁ ଫିଲ୍ମରେ ହୁଏ କେବଳ। ଆରାଧନାର ବାପା ଭାଇର ଏମିତି ଏଡ଼ିକୁ ତାକୁ ଡିଏସ୍ କରିଥାନ୍ତି। ତାଙ୍କୁ ସେ ଧୋକା ଦେଇପାରିବନି। କେମିତି ଚାଲିଯିବ? ଯାହା ଘର ଦୟାରେ ତାର ପରିବାର ବଞ୍ଚିଛି। ତା ବାପା ବୋଉ ଏବଂ ବିଶ୍ୱସ୍ତ କେବଳ ଭାବେ କାମ କରୁଛନ୍ତି ବର୍ଷ ବର୍ଷ ହୋଇ। ତାଙ୍କର ମୁଣ୍ଡ ନଇଁଯିବନି? ଏତେ ବଡ଼ ନିଷ୍ପତ୍ତି ସେ ନେଇପାରିବନି। ତାପରେ ଦ୍ୱିତୀୟ ଚିଠି ଆସିଥିଲା। ସେଥିରେ ପ୍ରେମଭରା ଶବ୍ଦ ନଥିଲା, ଥିଲା ଅଜସ୍ର ଅଭିମାନ। ଜୀବନରେ ସବୁ ପାଇଥିବା ମଣିଷଟି କେବେ ଭାବିନଥିଲା ତାପରି ଫୁଲର ରାଜକୁମାରୀକୁ ସେ ପରି ଦରିଦ୍ର ମାଳିଟିଏ ନେବାକୁ ମନା କରିଦେବ। କିନ୍ତୁ ତାହା ମୋର ଗର୍ବ କି ଅହଙ୍କାର ନଥିଲା। କିନ୍ତୁ ମୁଁ ହତଭାଗ ଥିଲି, ତାକୁ ନେବା ପାଇଁ ମୋର ସାମର୍ଥ୍ୟ ନଥିଲା। ଲେଖୁଥିବାର ମୋତେ ଭଲ ପାଇବା ସେ ଭୁଲ କରିଛି। ମୁଁ କାପୁରୁଷ, ସାହସହୀନ, ଦୁନିଆର ମିଛ ମାୟାର ବାନ୍ଧି ହୋଇ ତାକୁ ଭଲ ପାଇବା ମଧ୍ୟ ଆପଣେଇ ନେଇ ପାରିବିନି। ପ୍ରେମ ହିଁ ସତ୍ୟ, ଆଉ ସବୁ ମିଛ। ଆହୁରି ଅନେକ କିଛି ବୁଝିଛି ମୁଁ, କିନ୍ତୁ ମୋ ପ୍ରେମର ଅନୁଭବଠାରୁ ଦୂର ଦୁଇ ମୁଠା ଖାଇବା ପାଇଁ ପିନ୍ଧିଥିବା ଯେଉଁ କେତେ ମୂଲ୍ୟବାନ ତାହା ମୁଁ ତାକୁ ହୁଏତ ବୁଝାଇ ପାରିବିନି। ଝୁମ୍ପୁରି ଘରେ ବର୍ଷା ଦିନେ ମୋ ମା ନ ଶୋଇ ଛାତକୁ ପାଣିକୁ ରାତିସାରା ଡେକ୍ଚିରେ ଫିଙ୍ଗୁଛି। ସେତେବେଳେ ହୁଏତ ଆରାଧନା କମ୍ବଳ ଭିତରେ ଶୋଇ ବର୍ଷା ଶବ୍ଦର ମଜା ନେଉଛି। ପୁରୁଣା କାନର ହେଉ କି ଚୁଡ଼ି, ଫ୍ରିଜ୍ କିମ୍ବା ଡ୍ରେସ୍ ଯେତେ କେଶରୀ ବଳରାମ ରାୟଙ୍କ ଘରୁ ଦିଆଯାଉଛି। ତାକୁ ପିନ୍ଧି ଭଉଣୀ ତାର ଛୋଟ ଦର୍ପଣରେ ମୁହଁକୁ ତାର ବାରମ୍ବାର ଦେଖୁଛି। ପୂଜା ପର୍ବାଣୀରେ ଦେଇଥିବା ଶାଢ଼ୀ ମା ତାର ଦେଖି ଚାହିଁ ପିନ୍ଧି ବଡ଼ଦିନ ଦେଖୁଛି। ଆହୁରି ଅନେକ କିଛି। ସେ ସବୁ କେମିତି ବୁଝାଇବ ସେ ଅଲିଅଳ ଝିଅକୁ? ସେ ଯଦି ଆରାଧନାକୁ ନେଇ ଚାଲିଯାଏ, ତା ବାପା ମା ଭଉଣୀ ନାନା କଥା ତ ଶୁଣିବେ, ତା ସହ ମାଡ଼ ଖାଇବେ ଆଉ ଦାଣ୍ଡର ଭିକାରୀ ହେଇଯିବେ। ଭଲରେ ଭଲରେ ବୁଝାଇ ଚିଠି ଖଣ୍ଡିଏ ଲେଖିଥିବା ସେ କାଲି। ସେ ହୁଏତ ନ ବୁଝିପାରେ, କିନ୍ତୁ ସେ ଲେଖିଥିଲା। କାହାର ବାଡ଼ି ପାହାରରେ ଅତୀତକୁ ଫେରିଆସିଲା। ପୋଲିସବାଲାଟି କହିଲା, ହେଇ ରାତି 10ଟା ହେଲାଣି, ଭାଗ ଏଠୁ।
ଉଠି ଚାଲିଗଲା ଚିତାମ୍ବର। ଆଜି ତ ଏଇ କଥାଟି ବାରମ୍ବାର ତାକୁ ଅସ୍ତବ୍ୟସ୍ତ କରୁଛି। ଆଜି ସକାଳେ ସେ ଝିଅକୁ ଚିଠି ଦେଇଥିଲା। ସବୁଦିନ ପରି ସେ ଡ୍ୟୁଟି କରୁଥିଲା। ଚିଠି ଦେଇଥିଲା ସିନା, ମନଟା କିନ୍ତୁ ତାର ଅସ୍ତବ୍ୟସ୍ତ ହେଉଥିଲା। ଚିଠି ଦେବାର ପ୍ରାୟ 3 ଘଣ୍ଟା ପରେ ଖରାବେଳେ ସେ ସାମାନ୍ୟ ଘୁମେଇ ଯାଇଥିଲା। ହଠାତ୍ କୋଳାହଳର ଶବ୍ଦ ଶୁଣି ସବୁ ଏଣେ ତେଣେ ଧାଇଁଥିଲେ। ଆରେ ଆରେ, କ'ଣ ହେଲା? ଯାହାକୁ ପଚାରୁଛି ସେ ଶୁଣୁନଥିଲା। ସେଇ ଭିତରୁ ଭାସି ଆସିଲା, ସାନ ମା ବିଷ ପିଇ ଦେଇଛନ୍ତି। କିଛି କ୍ଷଣ ପାଇଁ କିଛି ଚିନ୍ତା କରିପାରିଲାନି ଚିତାମ୍ବର। ଧାଇଁଗଲା ପାଗଳ ପରି। ପୁରା ଭିଡ଼, ସେ ଦେଖି ବି ପାରୁନି। ଦୂରରୁ ଆରାଧନାର ଚନ୍ଦ୍ରମା ମୁହଁଟି ଦେଖାଗଲା କିଛି ସମୟ ପରେ। ଇଚ୍ଛା ହେଉଥାଏ ସମସ୍ତଙ୍କୁ ପେଲି ଦେଇ ଦୌଡ଼ିଯିବି। ସବୁ ସେଠି ଦେଉଥାନ୍ତି ତାଙ୍କୁ। ଆଗରେ ଦେଖିଲା ଭଉଣୀ କାନ୍ଦି କାନ୍ଦି ଆସୁଛି। ଏ ଅଞ୍ଜଳି, କ'ଣ ହେଲା? ଭାଇଙ୍କୁ ଦେଖି ଦୌଡ଼ି ଆସିଲା, କହିଲା, ମୁଁ ଘର ପୋଛିଲା ବେଳେ ଛୋଟ ଝିଅ ରାନୀଟି ଦୂରେ କ'ଣ ଦେଲା। ତାକୁ ପଢ଼ି ରାଗରେ ବୋଧେ ଆମ ରୁମକୁ ପଶିଗଲେ। ବହୁତ ସମୟ ବାହାରିଲେନି। ଖାଇବା ପାଇଁ ଡାକିଲେ ବି ନ ଶୁଣି କବାଟ ଭାଙ୍ଗିଦେଲେ ସବୁ। ପାଟିରୁ ଫେଣ। ନାଡ଼ି ଦେଖିଲା ବେଳକୁ ଆଉ ଜୀବନ ନାହିଁ। ବାବୁ ବି କାନ୍ଦୁଛନ୍ତି। ଶୁଣିଲି ଯାହା, ଏଇ କେଉଁ ପିଲାଟି ପୁଣି ତା ପ୍ରେମକୁ ଗ୍ରହଣ ନ କରିବାରୁ ବିଷ ପିଇ ଦେଇଛି। ପାଟିରେ ଭାଷା ନଥିଲା, ପଥର ପରି ହସି ଯାଉଥିଲା ଚିତାମ୍ବର। ଲୋକଙ୍କ ସମାଗମରେ ମଶାଣିକୁ ନେଇଯିବା ପ୍ରସ୍ତୁତି। କାନ୍ଦୁଛନ୍ତି ସବୁ। ଦୋଷୀଟି ପରି ବସିଥାଏ ଚିତାମ୍ବର। ଏବେ ବଡ଼ ନିଷ୍ପତ୍ତି। ଏତେ ଏତେ ଜଲ୍ଦି? ତା ମୁଣ୍ଡକୁ ଘୁରି ଯାଉଥିଲା। ତାର ସବୁ ଭୁଲ, କିନ୍ତୁ ଏତେ ବଡ଼ ଘରର ଝିଅ, ଏତେ ଅଭିମାନ, ଏତେ ବଡ଼ ନିଷ୍ପତ୍ତି ନେଇଯିବ ସେ ଭାବିନଥିଲା। ଆଖିରେ ଲୁହ। ଅଜାଣତରେ ବି ଆରାଧନାର ଉପରେ ବହୁତ ରାଗ ଆସୁଛି। ନିଜ ଉପରେ ରାଗ ଆସୁଛି, ନିଜକୁ ସମ୍ଭାଳି ପାରୁନି। ଏ ମଧ୍ୟରେ ସେ ଘରେ ପହଞ୍ଚିଲା। ସମସ୍ତଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି। ବାପା, ବୋଉ, ଭଉଣୀ ମଧ୍ୟ କାନ ଟେକି ଶୁଣିଲେ। ବିଶ୍ୱାସ କରିପାରିଲେନି ନିଜ କନକୁ। ପାଦ ତଳ ମାଟି ବି ଯେପରି ଖସିଯାଉଛି। କଥାଟି ଥିଲା, ଆଜି ପାହାନ୍ତାରୁ ହଠାତ୍ ଭଉଣୀ କିଛି ବାହାର କରିବା ସମୟରେ ସବୁ ଚିଠି ମିଳିଥିଲା ଆରାଧନାର, ଆଉ ରାତିରେ ଲେଖା ମୋ ଚିଠି। ତାକୁ ଆଣି ମୋ ମା ବାପାଙ୍କୁ ଦେଖାଇଲା। ସବୁ ମିଶି ଏକ ଯୋଜନା କଲେ। ସକାଳେ ଚିଠି ନେଇ ବାକି ସବୁ ନେଇ ବାପା ମା ଗଲେ। ଭଉଣୀ ଘରେ ମୋ ପାଖେ ପାଖେ ରହିଲା। ସାନ୍ତ କେଶରୀ ବଳବନ୍ତ ରାୟଙ୍କ ଗୋଡ଼ ତଳେ ପଡ଼ି ସଚ୍ଚା ସେବକ ସେବିକା ଭାବେ କହିଲେ, ରକ୍ଷା କର ମାଲିକ। ଚିଠି ଦେଇ କହିଲେ, ଆମ ପୁଅ ମନା କଲେ ବି ଦେଖନ୍ତୁ, ଆମର ଏତେ ସାମର୍ଥ୍ୟ କାହିଁ? ପୁଅ ବୋକା କି କାହାକୁ କହୁନି, ତାକୁ କ୍ଷମା କର। ଆଉ କିଛି କହିବା ପୂର୍ବରୁ ମୋ ଝିଅ ଚିଠି ପାଇଲା। ଆଉ ଏବେ ଏକ ଚିଠି ବି ଆସିବ। ପୁଅ ମୋ ବୁଝାଇ ଲେଖିଛି, ଆମକୁ କ୍ଷମା କର, ଏସବୁ ଆଗକୁ ଜାଣିନଥିଲୁ। ଏସବୁ ପଢ଼ି ନାଗ ପରି ମନରେ ବିଷ ସମ୍ବଳ ହେଲା। କିଛି ସମୟ ପରେ ଭଉଣୀ ମୁଁ ଯାଇଥିଲୁ। ଚିଠିଟି ନେଇ ଛୋଟ ଝିଅଟିଏ ଦେଇଥିଲା ଆରାଧନାକୁ। ଚିଠି ପଢ଼ିବା ସମୟରେ ଯାଇ ଧୀରେ ନେଇ ସାନ୍ତ କେଶରୀ ବଳବନ୍ତ ରାୟ ପଚାରିଲେ ରାଗ ଭରା ଗଳାରେ, କ'ଣ ଏସବୁ? ତତେ ଏତେ ଗେଲ ପସରେ ବଢ଼େଇବା ଏ ଫଳ? ଆରାଧନା ବୁଝାଇ ତାକୁ ଚେଷ୍ଟା କରୁଥିଲା। ସେ ଚିତାମ୍ବରକୁ ବହୁତ ଭଲ ପାଏ। ସେ ତା ବିନା ବଞ୍ଚିପାରିବନି ଆଉ କାହା ସହ। ରାଗରେ ଅନ୍ଧ ସାମନ୍ତ କେଶରୀ ବଳବନ୍ତ ରାୟ ଏସବୁ ଶୁଣି ସହ୍ୟ ନ କରିପାରି ରାଗରେ ଜାବୁଡ଼ା ପକାଇଲେ ଗାଲରେ। ପାଖରେ ଥିବା କବାଟ ପିଟି ହେଇ କିଛି ସମୟ ପ୍ରାଣ ହରାଇଲା ଆରାଧନା। ମୋ ମା ଆଉ ଭଉଣୀ ଛିଡ଼ା ହୋଇଛନ୍ତି। ମୋ ମାଆକୁ ସାମନ୍ତ କେଶରୀ ବଳବନ୍ତ ରାୟ ଆରାଧନାଙ୍କ ମୁଣ୍ଡ ପୋତି କିଛି ମେଡ଼ିସିନ ପାଟିରେ ଦେଇ କେଉଁ ଏକ ପିଲା ତା ପ୍ରେମକୁ ଗ୍ରହଣ ନ କରିବାରୁ ବିଷ ପିଇ ଦେଇଛି ବୋଲି ସମସ୍ତଙ୍କୁ କହିବା ପାଇଁ କହିଥିଲେ। ଯଦି ଆରାଧନା ସତରେ ଚାଲି ଯାଇଥାନ୍ତି, ଚିତାମ୍ବରର ସାଥିରେ ତାଙ୍କ ଜୀବନରେ ଏକ କଳା ଦାଗ ଲାଗିଯାଇଥାନ୍ତା। ଏମିତି ଝିଅ ମୋ ଦରକାର ନାହିଁ କହି ରାଗରେ ଚାଲିଗଲେ ସାମନ୍ତ କେଶରୀ ବଳବନ୍ତ ରାୟ। ପାଟି ବନ୍ଦ ରଖିଥିବା ପାଇଁ ଦେଇଛନ୍ତି ଅଜସ୍ର ଟଙ୍କା। ତା ସହ ଅନୁଗ୍ରହ ସହ ଆପାତ ବିପଦରୁ ବଞ୍ଚାଇବାରୁ ଦରମା ବଢ଼ାଇବା କଥା ବି କହିଛନ୍ତି। ଟଙ୍କା ସହ ସାଲାରୀ ବଢ଼ାଇବା କଥାରେ ଉତ୍ତପୁଲୁଛି ସବୁ। ହଠାତ୍ ଅଞ୍ଜଳି କହୁଛି, ଭାଇ କ'ଣ ତାକୁ ସତରେ ଭଲ ପାଇବ? ମା କହୁଛି, ରାଜା ଘରର ଝିଅ ଅନେଇଲେ କିଏ ନ ଫସିବ? ଭଲ ପାଇବା ଭଲ ହେଲା ପୁଅକୁ ଯାଇନି ତା ସହ। ଭଗବାନଙ୍କ ଦୟାରେ ଏବେ ବାକି ଜୀବନ ଖୁସିରେ କଟିବ। ହସି ଉଠିଲେ ସବୁ। ବାହାରକୁ ଅଣନିଶ୍ୱାସୀ ହେଇ ବାହାରି ଆସିଲା ଚିତାମ୍ବର। ବାହାରେ ତୋଫା ଜହ୍ନ। ସନ୍ତୁଳନ ହରାଇ କାନ୍ଦୁଥିଲା ଚିତାମ୍ବର। ସାମ୍ନା ଗଛକୁ ଅନାଇ ଦେଖି ହସୁଥିଲା ଆରାଧନା। ଆରାଧନା, ଦୁନିଆର ମିଛ ମାୟା ବର୍ଣ୍ଣାଳୀରେ ହାରିଯାଇଛି ମୁଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.